ସମୟକୁ ଯଦି ଆପଣ ବର୍ବାଦ କରିବେ, ସମୟ ଆପଣଙ୍କୁ ବର୍ବାଦ କରିଦେବ।
ମୋର ନିଜର କ୍ଲିନିକ୍ ଅଛି ଗୋଟେ, ବିନାୟକ କ୍ଲିନିକ୍।
ଆଚ୍ଛା, ମାନେ ସେ ଲାଇନ୍ରୁ ଏଇ ଲାଇନ୍କୁ କେମିତି କ'ଣ?
ଆପଣ ଦେଖିଲେ ନିଜେ ଜାଣିପାରିବେ ଆଜି ଗୋଟେ ପିସ୍ ବି କିଛି ଛେଚଡ଼ା ଆଇଟମ୍ ନାହିଁ।
ହଁ।
କେବଳ ମଟନ୍, କଲଜା ଆଉ ଚର୍ବି। ନର୍ମାଲି 8 କିଲୋ 10 କିଲୋ ତାରି ଭିତରେ କିମା ମଟନ୍ ଆସେ। ଆପଣ ବହୁତ ଜାଗାରେ ଖାଉଛନ୍ତି, କିନ୍ତୁ ଦେଖୁ ପ୍ରିପାରେସନ୍ ସବୁଠି ଦେଖିପାରିବେନି।
ହଁ।
ସେ
ବୋଲି ଚୌଦ୍ୱାର ଏତେ ବାଟ ଆସୁଛୁ। ଚୌଦ୍ୱାର ବି ଅଛି, କିନ୍ତୁ ସେଠି ନ ଖାଇ ଏଠି କାହିଁ ଆସୁଛୁ?
ସରୁଆ ପାଇବେ, ମୁଣ୍ଡ ଫ୍ରାଏ ପାଇବେ, ଭେଜା ଫ୍ରାଏ ପାଇବେ, ମଟନ୍ କିମା ହେବ, ମଟନ୍ କଷା ହେବ, ମଟନ୍ କିମା, ମଟନ୍ କଷା ଟେଷ୍ଟ
ଆଜ୍ଞା।
ଟେଷ୍ଟ ବହୁତ ଭଲ।
ପୁରା ଏକ ନମ୍ବର, ଜବରଦସ୍ତ।
ହଁ, ଜବରଦସ୍ତ।
ଆମେ ଯୋଉଠି ଭଲ ମିଳିଲା, ଆମେ ସେଇଠିକି ସବୁବେଳେ ହିଁ ଯିବୁ।
ଆଜ୍ଞା।
ଗୋଟେ କଥା ଅଛି, ବେପାର ପୂର୍ବରୁ ବ୍ୟବହାର ଆଜ୍ଞା, ସେଇଟା ମାନେ ମାଇନେ ରଖେ।
ଆଜ୍ଞା। ଓହୋ ଭାଇ।
ଦରକାର କାହାର ବିନା ରାଗ ବାଲା ଦରକାର, କାହାର ଗ୍ରେଭି ବାଲା ଦରକାର।
ପ୍ରାୟ ସବୁଦିନ 9ଟାରୁ 10ଟା ଭିତରେ ଆସିଥାଏ। ବହୁତ ବଢ଼ିଆ ଲାଗେ।
ଭଲ ଖାଇବା ପାଇଁ ତ ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷାର ଫଳ ସବୁବେଳେ ମିଠା ହିଁ ଥାଏ।
ଇଏ ଆମର ଅଜା ଅମଳର ଦୋକାନ, ଇଏ ଆମ ଅଜା ଷ୍ଟାର୍ଟ କରିଥିଲେ।
ଥିଲା ଦୋକାନ। ଆଚ୍ଛା, କେତେ ବର୍ଷର ଦୋକାନ?
ଏ 50 ବର୍ଷ ପୁରୁଣା ଦୋକାନ। ଇଏ କହିବା ଲୋକ କହିବେ, ଯେ ଖାଇବା ଲୋକ ଖାଇବେ।
ଆଚ୍ଛା, ଇଏ ଖାଇବେ।
ତ ଯିଏ ଖାଇବ, ଯାହାକୁ ଲାଗିବ ନାହିଁ ମାଲ ଖରାପ ଅଛି, ସେ କେବେ ଖାଇବନି।
ଆଚ୍ଛା, ଖାଇବେ। ଭାଇ ଜଣେ ହେଉଛନ୍ତି ରିପୋର୍ଟର ଭାଇ ଆମର, ଆଉ ପୁରା ଡାଇନାମିକ୍ ରିପୋର୍ଟର ହେଲା।
ନମସ୍କାର।
ମଟନ କଲର, ମଟନ ରଙ୍ଗ ପୁରା ଖାଲି ନଳି ନଳି ପିସ୍ ନା କ'ଣ?
ନଳି ପିସ୍, ଚାମ୍ପ ପିସ୍।
ଚାମ୍ପ ପିସ୍।
ସବୁ ଖାଇଦେଇଛି।
କେମିତି ଲାଗିଲା? ହଁ, କେମିତି ଲାଗିଲା? ମସ୍ତ।
ଆମର କିମା ଏବେ ସରିଗଲା, ମଟନ୍ ବାହାରିବ, ମଟନ୍ ଚାଲିବ।
ହଁ। ଆଚ୍ଛା,
ମଟନ୍ ସରିଲା, ତାପରେ ଗୋଡ଼ ଯେଉଁ ଥାର୍ଡ଼ ପର୍ସନଟା ବସିବ, ଥାର୍ଡ଼ ଲାଇନଟା, ସେଇଟା ସରିଗଲା ପରେ ସିଏ ସରିଲା, ତାପରେ ଆମେ ଘରକୁ ପଳେଇବୁ। ମଟନ୍ ହାଫ୍ 120, ଚିକେନଟା ବି ଶସ୍ତା।
ଯେଠୁ ଆନା ହେଉଛି ଶୁମ୍ଭ, ଆନା ହେଉଛି ନିଶୁମ୍ଭ। ଶୁମ୍ଭ ନିଶୁମ୍ଭ ଦ୍ୱାରା ଫୁଡ୍ ଟେଷ୍ଟ କରିବେ ନା କ'ଣ? ଏବେ ସାପ ଧରୁଛ, ଆଇଁଷ ଗୁଡ଼ା କେମିତି ଖାଇଯାଉଛ ଏବେ? ହଁ,
Thank you, thank you. ହଁ, ଏମିତି ଆମକୁ ବୁଲେଇ ବୁଲେଇ ମାଗଣା ମାଗଣା ଟିକେ ଖୁଆଉଥାଅ।
ତ
ଆମେ ସବୁବେଳେ ଲାଇଟ୍ କ୍ୟାମେରା ଆକ୍ସନ କରିବାକୁ ଆମେ ସବୁବେଳେ ରେଡି।
ମୁଁ ଭାବିଛି ଯେ ତମେ ଦଉଛ ବୋଲି ମତେ ଦେବାକୁ ପଡ଼ିବ କି?
ଭାବିଲେ ବି ମୁଁ ତ କହୁଛି ଭାଇ, ସବୁ କିଛି ଭାବିଦିଅ, କିନ୍ତୁ କଲା ବେଳକୁ ତମେ।
ନମସ୍କାର ଜଗନ୍ନାଥ ଭାଇ ଭଉଣୀମାନେ, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆସି ପହଞ୍ଚି ରାଣୀହାଟର ପପୁ ଭାଇଙ୍କ ମଟନ ଆଉ ଚକୁଳି ପାଖରେ, ଆଉ ଏଠି ଅଛନ୍ତି ଆମ ସାଙ୍ଗରେ ପପୁ ଭାଇ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଭାଇଙ୍କ ନାଁ ପପୁ ଭାଇ, ଆଉ ସେଇ ଭାଇଙ୍କ ନାଁ ପପୁ ଭାଇ, ଆଉ ମୋ ନାଁ ବି ପପୁ ଭାଇ। ଏଠି କଟକ ସୁଇଟ୍ ଷ୍ଟଲ୍ ଲେଖୁଥିବେ, ଆଉ ଏଇଟା ତ ଦେଖିକି ବୁଝିପାରୁଥିବେ ବର୍ତ୍ତମାନ ପଛପଟେ ସେଇଠି ଅଛି କ୍ଲକ୍ ଟାୱାର ଅଛି, ତାରି ସାମ୍ନାରେ କରିଛନ୍ତି ପପୁ ଭାଇ ତାଙ୍କ ଦୋକାନ କରିଛନ୍ତି। ଆଉ ଏଠି ଆପଣ ଦେଖିପାରୁଥିବେ ତାଙ୍କ ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି, ଗୋଡ଼ର ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି। ଭାଇ, କ'ଣ କ'ଣ ହୁଏ ଆପଣଙ୍କ ପାଖରେ?
ଗୋଡ଼, ମୁଣ୍ଡ ଆଉ ମଟନ୍, ମଟନ୍ କିମା।
ଆଚ୍ଛା।
ଗୋଡ଼ଟା ଟିକେ ବହୁତ ସମୟ ଲାଗେ, ସେଥିପାଇଁ ତା ପ୍ରିପାରେସନ୍ଟା ଆଗେ ଷ୍ଟାର୍ଟ ହେଇଯାଏ।
ଆଚ୍ଛା,
ତାପରେ ଆମର ମଟନ୍ କିମା ଚାଲିବ, ରେଡ଼ି ହେଇକା ପ୍ରିପାରେସନ୍ ଆରମ୍ଭ ହେଲା।
କେତେଟାରୁ ଦୋକାନ ଖୋଲା ହେଉଛି ଭାଇ?
ଦୋକାନ 4ଟା 4:30ରେ ଖୋଲା ହେଉଛି, ପ୍ରିପେୟାର ହେଇକି 6ଟା 6:30 ଭିତରେ ରେଡ଼ି ହେଇଯାଉଛି।
ହଁ, ଠିକ୍ ଅଛି। ଭାଇ, ବାଡ଼ଉଛନ୍ତି କାହିଁ ଗୋଡ଼ଟାକୁ? ମାନେ ଯେଉଁ ସିଝିବ ବୋଲି ନା କ'ଣ?
ତାର ରସଟା ବାହାରିବା ପାଇଁ ଡାଲି ଏଇଟା ଗୋଡ଼ 50ଟା 60ଟା ଏମିତି।
କେତେଟା ଆସିଛି ଗୋଡ଼?
ଆଉ ହଁ,
ମାନେ ଡେଲି ହେଉଛି? ଡେଲି ଗୋଡ଼ 50-60ଟା ଯାଉଛି?
ଆ ଦେହରେ ଗୋଟେ ଥରକରେ ପ୍ରେସରରେ 50ରୁ 60ଟା ଗୋଡ଼ ବସିପାରିବ, ତାଠୁ ଅଧିକ ଗୋଡ଼ ବସିପାରିବନି।
ଆଜ୍ଞା। ଆଜ୍ଞା। ଆଚ୍ଛା।
ସେଥିପାଇଁ ଥରକରେ 50 60ଟା ବସିଲା, ଏଇଟା ସରିଲା ଆଗରୁ ଆଉ 50 60ଟା ଆସି ପୁଣି ବସିବ। ଆଉ ଗୋଡ଼ଟା ଏଇଟା ତାର ଗୋଡ଼ଟା ବାଡ଼ା ହୁଏ, ପଛଟା ବାଡ଼େଇଲେ ଆଉ ଯେଉଁ ଲିଗାମେଣ୍ଟଟା ବାହାରେ, ସେଇଟା ଆମର ଯେତେବେଳେ ଗୋଡ଼ ଫୋଡ଼ ଭାଙ୍ଗିଯାଏ, ଡକ୍ଟର କୁହେ ତାର ସୁପ୍ଟା ପିଇବାକୁ।
ଆଚ୍ଛା। ଆଚ୍ଛା। ହଁ ହଁ ହଁ।
ଆଉ
ଆଚ୍ଛା, ତ ଭାଇ ଦୋକାନଟା କେବେଠୁ ଷ୍ଟାର୍ଟ ହେଲାଣି?
ଏଇଟା ଆକ୍ଚୁଆଲି ଆମ ଅଜା କରୁଥିଲେ, ଆମର 50-60 ବର୍ଷର ଦୋକାନ।
ଆଚ୍ଛା। ଆଚ୍ଛା।
ଅଜା ବନ୍ଦ କଲା ପରେ ମାମୁଁ ମାନେ କରୁଥିଲେ, ଆଉ ମୁଁ ବି କରୁଥିଲି।
ହଁ।
ତାପରେ ଦୋକାନ ବନ୍ଦ ହେଇଥିଲା ମଝିରେ 10-12 ବର୍ଷ ଖଣ୍ଡେ ବନ୍ଦ ଥିଲା।
ଆଚ୍ଛା।
ଆମେ ସବୁ ଜବ୍ ଫବ୍ କରୁଥିଲୁ, ଏବେ ବି ଜବ୍ ଫବ୍ କରୁଛୁ।
ଆଚ୍ଛା। ହଁ,
ଏଇଟା ଗୋଟେ ପାର୍ଟ ଟାଇମ୍, ଗୋଟେ ହବି ଆମର, ଗୋଟେ ରୋଷେଇ କରିବା। ଆଉ ଯେହେତୁ ଆଜ୍ଞା,
ମାନେ 50-60 ବର୍ଷର ଦୋକାନ ଆପଣ ସେଇଟାକୁ ଚଲେଇଛନ୍ତି ଏବେ ବି, ନାଇଁ କି? ଯାହା ହଉ।
ଯେହେତୁ ଆମେ ପିଲାବେଳୁ ଏଇଟା ସବୁ ଶିଖିଥିଲୁ, ଜାଣିଥିଲୁ, ଗୋଟେ ଇଚ୍ଛା ଗୋଟେ ଖାଇ ରୋଷେଇ କରି ଲୋକଙ୍କୁ ଦେବାକୁ, ତ ଆଉ ଥରେ ପୁଣି ଏବେ ଷ୍ଟାର୍ଟ କଲୁ।
ଆଜ୍ଞା। ଆଜ୍ଞା।
ଆଉ ଏବେ 8 ମାସ 7 ମାସ ହେଲା ପୁଣି ଆଉ ଥରେ ଏବେ ଷ୍ଟାର୍ଟ ହେଇଛି। ଆଉ ମୁଁ ଦିନରେ ମୋର ଟାଟା ସ୍କାଏର ଡିଷ୍ଟ୍ରିବ୍ୟୁସନ୍ ଅଛି, ଆଉ ଟାଟା ସ୍କାଏର କମ୍ପାନୀରେ ବି ଜବ୍ କରୁଥିଲି।
ଆଜ୍ଞା।
ଏବେ ଛାଡ଼ିକି ଖାଲି ଟାଟା ସ୍କାଏର ଡିଷ୍ଟ୍ରିବ୍ୟୁସନ୍ କରୁଛି, ହଳଦୀରାମ କମ୍ପାନୀରେ ଜବ୍ କରୁଛି।
ଆଚ୍ଛା। ଆଜ୍ଞା।
ତାପରେ ସନ୍ଧ୍ୟାବେଳେ ଏଠି ଆସିକି ମୋ ସାଙ୍ଗର ମୋର ମିଶିକି 2 ଜଣ ପୁଣି ଆଉ ଥରେ ଷ୍ଟାର୍ଟ କରୁଛୁ।
ମ୍ୟାନେଜ୍ କରୁଛନ୍ତି କେମିତି ଏସବୁ ଭିତରେ?
କ'ଣ କରିବା, କରିବାକୁ ପଡ଼ୁଛି। ଆଉ ସେ ସାଙ୍ଗଟାକୁ ରଖିଛି, ସେ ତାର ଦିନ ବେଳା ମ୍ୟାନେଜ୍ କରିନେଉଛି, ମୁଁ ମୋର ସନ୍ଧ୍ୟାବେଳେ ସେପଟେ ଡ୍ୟୁଟି ସାରିଲା ପରେ ଏପଟେ ଆସି ପୁଣି ଷ୍ଟାର୍ଟ କରୁଛି।
ଆଚ୍ଛା।
ଆଉ
ଯାହା ହଉ, ଆପଣଙ୍କର ବଢ଼ିଆ ଜିନିଷ ଶିଖିଲି ଯେ ସମୟକୁ ବର୍ବାଦ କରିବା କଥା ନୁହଁ, ସମୟ।
ସମୟକୁ ଯଦି ଆପଣ ବର୍ବାଦ କରିବେ, ସମୟ ଆପଣଙ୍କୁ ବର୍ବାଦ କରିଦେବ।
ମୋର ନିଜର କ୍ଲିନିକ୍ ଅଛି ଗୋଟେ, ବିନାୟକ କ୍ଲିନିକ୍।
ଆଚ୍ଛା, ମାନେ ସେ ଲାଇନ୍ରୁ ଏଇ ଲାଇନ୍କୁ କେମିତି କ'ଣ?
ସେ ଲାଇନ୍ରୁ ପଳେଇ ଆସିଲି। ସାଙ୍ଗଟା କହିଲା ଚାଲ ଖାଇବା ଦୋକାନ କରିବା ପାଇଁକା।
ଆଚ୍ଛା।
ମୁଁ କହିଲି ହଉ ଠିକ୍ ଅଛି। ସେକେଣ୍ଡ ଆୱାରରେ କିଛି କାମ ନଥାଏ, ସେକେଣ୍ଡ ଆୱାରରେ ଖାଇବା କରି ଲୋକଙ୍କୁ ଦେବା କଥା, ସମୟ ନଷ୍ଟ କରିବାର ନାହିଁ।
ଆଚ୍ଛା। ଆଉ କ'ଣ ଏଇଠି ଦେଖିପାରୁଥିବେ ବର୍ତ୍ତମାନ ଭାଇଙ୍କର ଏଇଠି ବସିଗଲା ଖାସି ଗୋଡ଼ ବସିଗଲା। ଆଉ ଭାଇ, ଏଇଟା କ'ଣ ଭାଇ?
ଏଇଟା ମୁଣ୍ଡଟା।
ମୁଣ୍ଡଟା ବସିଛି ନାଇଁ କି? ଆଉ ଏଇଟା?
ଏଇଟା ମଟନର କିମାଟା। କିମାଟା ଦେଖନ୍ତୁ, ପୁରା ପିସ୍ ପିସ୍ ଆପଣ ଦେଖିବେ।
ଆଚ୍ଛା, ମଟନ୍ କିମା। ହଁ, ପୁରା ପିସ୍ ପିସ୍ ଅଛି। ହଁ
ପୁରା ମଟନର କଲିଜାର ଏଇଟା ଗୁର୍ଦା ପିସ୍, ଏଇଟା କଲିଜା ପିସ୍, ଏଇଟା ଆପଣଙ୍କର ମଟନ ପିସ୍।
ହଁ ହଁ।
ଆପଣ ଜାଣିପାରିବେ କ'ଣ ଖାଉଛନ୍ତି, ବୁଝିପାରୁଛନ୍ତି?
ଆଚ୍ଛା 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 ଆଚ୍ଛା।
ଏ ଲୋକ ଅଛନ୍ତି କିମାରେ ଛେଚଡ଼ା ମେଚଡ଼ା ପୁରେଇ ଗୁଣ୍ଡ କରିଦେବେ।
ହଁ, ଛେଚଡ଼ା ଗୁଣ୍ଡ କଲେ ଜଣା ପଡ଼ିବ ନା କିନ୍ତୁ।
ଆପଣ ଏଇଠି ଦେଖନ୍ତୁ, ବନା ହେଇଗଲା ପରେ ତ ଜଣା ପଡ଼ିବନି। ଏବେ ଆପଣ ଦେଖିଲେ ନିଜେ ଜାଣିପାରିବେ ଆଜି ଗୋଟେ ପିସ୍ ବି କିଛି ଛେଚଡ଼ା ଆଇଟମ୍ ନାହିଁ, କେବଳ ମଟନ, କଲିଜା ଆଉ ଚର୍ବି।
ହଁ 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 ହଁ। ଆଉ କ'ଣ କ'ଣ ହୁଏ ଭାଇ?
ଆଉ ମଟନ ହବ, ମଟନ ଏବେ ପ୍ରିପାରେସନ୍ ଆରମ୍ଭ ହବ। କିମା ସରିଲା ପରେ ମଟନର ପ୍ରିପାରେସନ୍ଟା ଷ୍ଟାର୍ଟ ହବ।
ଆଚ୍ଛା ଆଚ୍ଛା।
ଆଗେ ଗୋଡ଼ଟା ବସିଯିବ, ଗୋଡ଼ଟା ବହୁତ ଟାଇମ୍ ଲାଗେ ବସିବା ପାଇଁ।
ହଁ ହଁ, କେତେ ସମୟ ପାଖାପାଖି ଲାଗିଯିବ ଗୋଡ଼?
ଗୋଡ଼ଟା ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ଉପରେ ବସିବ ଗୋଡ଼।
ଆଚ୍ଛା।
ଗୋଡ଼ଟା ହେଇଗଲା ପରେ ତାପରେ ମଟନ ଷ୍ଟାର୍ଟ ହବ, ମଟନ କିମା ଷ୍ଟାର୍ଟ ହବ, କିମା ପରେ ମଟନ ଷ୍ଟାର୍ଟ ହବ।
ଏଇଠି ଦେଖିପାରୁଥିବେ ବର୍ତ୍ତମାନ ପୁରା ଫ୍ରେଶ୍ ମଟନ୍ ଆସିଯାଇଛି।
ଏଠି
ଭାଇ, କେତେ କିଲୋ ମଟନ୍ ଅଛି?
ଆଜି କମ୍ ଅଛି, 3 କିଲୋ ମଟନ ଅଛି। ଏବେ ଟିକେ ଛୁଟି ଫୁଟି ଚାଲିଛି ଇଲେକ୍ସନ୍ ପାଇଁ, ସେଥିପାଇଁ 3 କିଲୋ ମଟନ ଆସିଛି, 3 କିଲୋ କିମା ଆସିଛି।
3 କିଲୋ ମଟନ୍। ଆଚ୍ଛା ଆଚ୍ଛା ଆଚ୍ଛା। 3 କିଲୋ ମଟନ୍, 3 କିଲୋ କିମା।
ଆମର ନର୍ମାଲି ଆଜ୍ଞା 3 କିଲୋ, ନର୍ମାଲି 8 କିଲୋ 10 କିଲୋ ତାରି ଭିତରେ କିମା ମଟନ ଆସେ।
ନର୍ମାଲି କେତେ ଆସେ? ଆଚ୍ଛା ଆଚ୍ଛା। ଆପଣ ଷ୍ଟାର୍ଟ କେତେରେ କରିଥିଲେ?
ଅଧିକ ଷ୍ଟାର୍ଟ ଆମେ କିଲେରୁ ଷ୍ଟାର୍ଟ କରିଥିଲୁ ଫାଷ୍ଟ। ଲୋକ ଜାଣିବା ପାଇଁ ଟିକେ ସମୟ ଲାଗିବ, ସେଥିପାଇଁ ଟିକେ ଟାଇମ୍ ଲାଗିଲା।
ଆଚ୍ଛା। ଏ ମଟନ୍ଟା କ'ଣ ହେବ, କଷା?
ହଁ, ମଟନ କଷା ହବ। ମେନ୍ ଜିନିଷ କ'ଣ, ଆପଣ ବହୁତ ଜାଗାରେ ଖାଉଛନ୍ତି କିନ୍ତୁ ଦେଖୁ ପ୍ରିପାରେସନ୍ ସବୁଠି ଦେଖିପାରିବେନି।
ହଁ ହଁ
ସେ ଭିତରେ ଆପଣଙ୍କୁ ବନେଇକି ଦେବେ। ଏଠି ଆପଣ ନିଜେ ଆସିବେ, ଆପଣ ବୋଲି ନୁହଁ, କୌଣସି ବି କଷ୍ଟମର ଆସନ୍ତୁ, ସେ ତାଙ୍କ ଆଖି ସାମ୍ନାରେ ଦେଖିବେ।
ହଁ।
ଏଠି ମାଂସ ଏଇଠି ଧୁଆ ହେବ, ଏଇଠି ସିଝା ହେବ, ଏଇଠି ବନା ହେବ, ଏଇଠି ଲୋକ ଖାଇବେ ଯିବେ। ଆମର କୌଣସି ଜିନିଷ ଘରୁ ପ୍ରିପେୟାର ହେଇକି ଆସେନି କି କେଉଁଠି ଭିତରେ ନାହିଁ ଯେ ଆମେ କ'ଣ ନାହିଁ କ'ଣ ପୁରେଇକି ଦେଇଦେବୁ।
ଆଚ୍ଛା ଆଚ୍ଛା।
ଯେହେତୁ ଲୋକଙ୍କ ସାମ୍ନାରେ କରୁଛୁ, ତ ଟ୍ରାନ୍ସପାରେଣ୍ଟ ପୁରା ପାଇବେ।
ଆଜ୍ଞା ଆଜ୍ଞା। ବର୍ତ୍ତମାନ ଆମର ଆସିଯାଇଛନ୍ତି ରିବୁଲି। ଦାନ୍ତ ତମର ଯୋଉ ମୁଚୁକୁନ୍ଦି ହସ, ଓହୋ, ଆଇଲା ଆଇଲା। ବର୍ତ୍ତମାନ ଦିଟା ବିଶ୍ୱ ଗାଲୁ ଆସି ପହଞ୍ଚି ଯାଇଛନ୍ତି। ଏ କ'ଣ ଶ୍ୱଶୁର ଘର ଏଠି କୋଉଠି ଥିଲା କି?
ନାଇଁ ନାଇଁ, ଆକ୍ଚୁଆଲି ଶ୍ୱଶୁର ନୁହଁ, ଜିମ୍ ଯାଉଛି ଆଜ୍ଞା, ଜିମ୍।
ଆଉ ତମେ ହାଫ୍ ପ୍ୟାଣ୍ଟ, ଟର୍କିସ୍ ଟାଉଲ, କ'ଣ ଜିମ୍?
ୟା।
ଏଇଠି ଦେଖିପାରୁଥିବେ ବର୍ତ୍ତମାନ କଷ୍ଟମର ଆସିବା ଷ୍ଟାର୍ଟ, ଡିମାଣ୍ଡ ଅଛି ଆଉ।
ଏଟା ସବୁ ବିରିୟାନୀର ଗୋଟା ଯେଉଁ ମସଲା ଯେତେକ ସବୁ ପଡ଼େ ମଟନରେ, ବିରିୟାନୀରେ, ସେ ସବୁ ମସଲା, ଏସବୁ ଆମର ହାତ ତିଆରି ମସଲା।
ଆଜ୍ଞା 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 ଆଜ୍ଞା। ଏ ପ୍ରେସରରେ ହେବ କ'ଣ ବର୍ତ୍ତମାନ?
ଏବେ ଏଇକା ମଟନ କିମାଟା ଷ୍ଟାର୍ଟିଂ ହେଲା ଆଉ।
ଆଚ୍ଛା। ମଜା ଜିନିଷ ମୁଁ ଜାଣିବାକୁ ପାଇଲି, ଭାଇ ହେଉଛନ୍ତି ଏବେ ପ୍ରଥମ ପପୁ ଭାଇ ହେଉଛନ୍ତି ଭେଜିଟେରିଆନ୍ ପୁରା। ଆପଣ ଭେଜିଟେରିଆନ୍ ନା ଭାଇ?
ଆଜ୍ଞା,
ଆଉ ଆର ପପୁ ଭାଇ ଆମର ଟୋଟାଲ ପିଆଜ ରସୁଣ ହିଁ ଖାଆନ୍ତିନି। ଭାଇ ଆଇଁଷ ଆପଣ ପିଆଜ ରସୁଣ ଖାଉନାହାନ୍ତି, ଭାଇ ଆଇଁଷ ଖାଉନାହାନ୍ତି, କିନ୍ତୁ ଆଇଁଷ ଖୁଆଉଛନ୍ତି।
କ'ଣ କରିବା, ଲୋକଙ୍କର ଇଚ୍ଛା ଖାଇବାକୁ, ଆମେ ଦବା ଲୋକଙ୍କୁ କରିକି।
ଆଚ୍ଛା
ଆମର ବି ଇଚ୍ଛା କରିକି ଦବା ପାଇଁ, କିନ୍ତୁ ଖାଇବାକୁ ଆମେ ପିଲାବେଳୁ ଖାଉନି ଆଉ।
ଆଚ୍ଛା। ଏଇଟା କ'ଣ ହେବ ଏବେ?
ଏବେ ଗୋଡ଼ ତିଆରି
ଆଚ୍ଛା, ଆପଣ ତେଲ ବି ପତଞ୍ଜଳିର ୟୁଜ୍ କରୁଛନ୍ତି ନାଇଁ କି?
ସୋରିଷ ତେଲ ଆଜ୍ଞା।
ସୋରିଷ ତେଲ ପତଞ୍ଜଳିର। ବାহ।
ପତଞ୍ଜଳି ନ ମିଳିଲେ ଆମେ ଅଲଗା ତେଲ ବି ନେଇ ଆସିବୁ, କିନ୍ତୁ କେବଳ ସୋରିଷ ତେଲ, ଅଲଗା ରିଫାଇନ୍ ତେଲ ବି ଆମର।
ଆଜ୍ଞା, କେବଳ ସୋରିଷ ତେଲ। ଆଚ୍ଛା, ଇଏ ପଡ଼ିଗଲା ପିଆଜ, ଏବେ ପଡ଼ିଲା ଟମାଟୋ। ଆଚ୍ଛା, ଏଇଟା ଆପଣ ମସଲାଟା ନାଇଁ କି?
ଆଜ୍ଞା, ଏଇଟା କେବଳ ପିଆଜ, ଲଙ୍କା, ଧନିଆ, ଜିରା, ଏସବୁ ନର୍ମାଲ ମସଲା, ଆ ଦେହରେ କିଛି ଏକ୍ସଟ୍ରା ଫ୍ୟାନ୍ସି ନାହିଁ।
କ'ଣ କ'ଣ ଆଦେହରେ ପଡ଼ୁଛି ଭାଇ ମସଲାରେ? ଆଚ୍ଛା, ମସଲାଟା ଘରୁ ପ୍ରିପେୟାର କରି ନେଇ ଆସୁଛନ୍ତି?
ଆଜ୍ଞା, ମସଲାଟା ବହୁତ ଟାଇମ୍ ଲାଗେ, 3 ଘଣ୍ଟା 4 ଘଣ୍ଟା ଲାଗିବ ମସଲା ଗୋଟା ହେବା।
ହଁ ହଁ। ଆଚ୍ଛା।
ହଉ, ଠିକ୍ ହଉ କି ନାଇଁ?
ପର ପିସ୍ ଗୋଡ଼ ଭାଇ କେତେ ନେଉଛନ୍ତି?
2ଟା ଗୋଡ଼ 90 ଟଙ୍କା।
ଦୁଇଟା ଗୋଡ଼ 90 ଟଙ୍କା। ଏଟା ସୁପ୍ଟା ନାଇଁ କି?
ସୁପ୍ଟା ହିଁ ତାର ହେଲା ମେନ୍ ଜିନିଷ।
ସେ ପିଆଜଟା ଭାଇ କେଉଁଥିରେ? କିମା?
ଆଜ୍ଞା,
କିମା ଦେହରେ ପିଆଜ ଆଉ କ'ଣ କ'ଣ ପଡ଼ିକି ସିଝାଉଛନ୍ତି?
ଆଗେ ପିଆଜରେ ଭଜା ହବ କିମାଟା, ତାପରେ ସବୁ ମସଲା ପଡ଼ିକି ଇଏ ହବ, ଦମ୍ ଦିଆହବ।
ଆଚ୍ଛା।
ମୋ ନାଁ ପପୁ, ମୁଁ ଚୌଦ୍ୱାର, ଘର ହେଉଛି ଚୌଦ୍ୱାର।
ଆପଣ ବି ପପୁ, ମୁଁ ବି ପପୁ, ସେ ଦୁଇ ଜଣ ବି ପପୁ।
ଆମେ ପପୁ, ସବୁ ଏଠି ପପୁ।
ସବୁ ପପୁ ରେଗୁଲାର ଆସୁଛି ଆଜ୍ଞା।
ଆଜ୍ଞା। ରେଗୁଲାର ଭଲ ଲାଗେ?
ଆସୁଛି ବୋଲି ଚୌଦ୍ୱାର ଏତେ ବାଟ ଆସୁଛି। ଚୌଦ୍ୱାର ବି ଅଛି, କିନ୍ତୁ ସେଠି ନ ଖାଇକି ଏଠି କାହିଁକି ଆସୁଛି? ବହୁତ ଟେଷ୍ଟି।
ଆଜ୍ଞା
ଆଉ ୟାଙ୍କର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ୟାଙ୍କର ଯେଉଁ ଜୁସ୍ଟା ସିଏ ବାହାର କରୁନାହାନ୍ତି, ରଖୁଛନ୍ତି, ଯେଉଁଟାକି ଆପଣ ପାଟିକି ଅଠା ଲାଗିବ, ଯେଉଁଟା ଲାଗିବ, ଯେଉଁଟା ଗୋଡ଼ର ଇଏରେ ମେନ୍ ଜିନିଷ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଚକୁଳି ପିଠା ଖାଇବେ ଆପଣ, ଏତେ ଟେଷ୍ଟି କୁହନ୍ତୁନି, ଏତେ ପତଳା, ଏତେ
ମାନେ ହୋଟେଲ ମାଲିକ ନିଜେ ଚୌଦ୍ୱାରରୁ ଆସିକି ଖାଉଛନ୍ତି, ମାନେ ନିହାତି କିଛି ଗୋଟେ ଭଲ ହଉଥିବ, ଭଲ ଲାଗୁଥିବ ବୋଲି ତ ଆସୁଛନ୍ତି ଏତେ ବାଟରୁ। ମାନେ ଚୌଦ୍ୱାର କୋଉଠି, ରାଣୀହାଟ କୋଉଠି, ଆପଣମାନେ ବୁଝିପାରୁଥିବେ। ଏଇଠି ଦେଖିପାରୁଥିବେ ବର୍ତ୍ତମାନ କିମା ପଡ଼ିବ, ତା ଦେହରେ ମସଲା ଦେହରେ। ଆରେ କିମାରେ କେବଳ ହଳଦୀ ଲୁଣ ଗୋଳା ହେଇଛି ନାଇଁ କି?
ଆଜ୍ଞା, ହଳଦୀ, ଲୁଣ, ଅଦା, ରସୁଣ।
ଭଲ ଭାଇ,
ଆଚ୍ଛା।
ଆଜ୍ଞା,
ଆସ ଭାଇ, ଭାଇ
ମୋ ସାମ୍ନାରେ ମେକିଂ ହେଉଛି, କୌଣସି ଫୁଡ଼୍ କଲର୍ ୟୁଜ୍ ହେଉନି।
ଆଜ୍ଞା ଆଜ୍ଞା
ଯେତେବେଳେ ଆପଣ ବାହାରିବ, ଦମ୍ ଦିଆ ହେଇକି ଯେତେବେଳେ କିମା ବାହାରିବ, ସେତେବେଳେ ଦେଖିବେ କିମାର କଲର୍ କ'ଣ ଅଛି।
ଆଜ୍ଞା ଆଜ୍ଞା। ନାଇଁ, ସେଇଟା ଭଲ ଲାଗିଲା, ଆପଣ ପୁରା ଲାଇଭ୍ ପ୍ରିପାରେସନ୍ କରୁଛନ୍ତି, ସେଇଟା ଭଲ ଲାଗିଲା ଦେଖିକି।
ଆପଣ ନିଜେ ବି ଜାଣିପାରିବେନି ଏଥିରେ କଲର୍ ପଡ଼ିନି ବୋଲି।
ପୁରା ଲାଇଭ୍ ଏଠି ପ୍ରିପାରେସନ୍ କରୁଛନ୍ତି, କିଛି ଅଗଲ ଚଗଲ ନାହିଁ, ସବୁ ସାମ୍ନାରେ ହେଲା। ଆପଣମାନେ ବି ଆସିଲେ ସାମ୍ନାରେ ଦେଖିବେ, ତାଙ୍କ ପ୍ରିପାରେସନ୍ ଦେଖିବେ, ଜିନିଷ ଦେଖିବେ, ଆଉ କ୍ୱାଲିଟି ଅଛି ଭାଇ। ଭାଇ, ଚମତ୍କାର ବାସ୍ନାଟା ଆସିଲାଣି ଏବେଠୁ।
ଏବେ ପଡ଼ିନି କିଛି ଆ ଦେହରେ।
ଆଚ୍ଛା।
ଅଳ୍ପ ଅଳ୍ପ ଗୋଟେ ଗୋଟେ ମସଲା ପଡ଼ୁଥିବ, ତାର ବାସ୍ନା ଯେତେ ମସଲା ପଡ଼ିବ ସେତେ ବାସ୍ନା ବାହାରିବ। ହାତ ତିଆରି ମସଲା।
ଆଚ୍ଛା।
ଆପଣ ଡବା ଯେଉଁ କିଣିକି ଆଣୁଛନ୍ତି, ତା ଦେହରେ ଖାଲି କର୍ତ୍ତ ଗୁଣ୍ଡ, ତା ଦେହରେ କିଛି ମସଲାର ବାସ୍ନା ନାହିଁ।
ଆଚ୍ଛା।
ଯେକୌଣସି ଦୋକାନୀ ବି ହଉ, ଯଦି ନିଜେ ହାତ ତିଆରି ମସଲା ଗୁଣ୍ଡ ପକାଉଥିବ, ତାହେଲେ ତା ବାସ୍ନାଟା ଅଲଗା ରହିବ।
ଆଚ୍ଛା।
ଜିରା ଗୁଣ୍ଡ ପଡ଼ିଲା।
ଜିରା ଗୁଣ୍ଡ।
ଆଜ୍ଞା, ଏସବୁ ହାତ ତିଆରି।
ଆଚ୍ଛା।
ହାତରେ ଗୋଟା ସବୁ ଆଣିକି ତା ଗୁଣ୍ଡ କରାହେଉଛି।
ଆଜ୍ଞା ଆଜ୍ଞା।
ପ୍ୟାକେଟ୍ ବାଲା କିଣିଲେ ତାର କ୍ୱାଲିଟି ଏମିତି ଆସିବ।
କିମାଟା ଆରି ଭିତରେ ପୁରା କଷା ହେଇଯିବ।
ହଁ, ତା ଦେହରେ କଷା ହେଇକି ସେଇଥିରେ ଦମ୍ ଦିଆହବ। ଗୋଟେ ଗୋଟେ ମସଲା ପଡ଼ିବ, ଟିକେ ଟିକେ କଷା ହବ, ସବୁ ପାଣି ମରିଗଲା ପରେ ତାପରେ ଦମ୍ ଦିଆହବ।
ହଁ।
ଆପଣ ଗୋଡ଼ ସରୁଆ ପାଇବେ, ମୁଣ୍ଡ ଫ୍ରାଏ ପାଇବେ, ଭେଜା ଫ୍ରାଏ ପାଇବେ, ମଟନ୍ କିମା ହବ, ମଟନ୍ କଷା ହବ।
ଆଜ୍ଞା।
ମଟନ୍ କିମା ମଟନ୍ କଷାଟା ହେଉଛି ହାଫ୍ 120 ଟଙ୍କା, ଆଉ ଗୋଡ଼ଟା ହେଉଛି ହାଫ୍ 90 ଟଙ୍କା, ଆଉ ମୁଣ୍ଡଟା ହେଉଛି ହାଫ୍ 80 ଟଙ୍କା।
ଆଜ୍ଞା। ଆଜ୍ଞା। ଆଚ୍ଛା, ଗୋଡ଼ ହାଫ୍ରେ କେତେଟା ଗୋଡ଼ ରହିବ?
ଗୋଡ଼ ହାଫ୍ରେ 2 ପିସ୍ ଗୋଡ଼ ଆସିବ 90 ଟଙ୍କା।
ଆଉ ତା ଚକୁଳି?
ଚକୁଳି ଯାହା ଆପଣ ଖାଇବେ ଆଉ 5ଟାକୁ 20 ଟଙ୍କା, 4 ଟଙ୍କା ପର ପିସ୍ ଆଉ।
ଆଜ୍ଞା।
ସେଇଟା ଏକ୍ସଟ୍ରା ଅଲଗା।
ଜିନିଷ ବାହାରିନି, ବର୍ତ୍ତମାନ ଆସି କଷ୍ଟମର ବସିଲେଣି। ହେଲା, ଭାଇର ପୁରା ଡିମାଣ୍ଡ ଅଛି ତାମାନେ। ଆଉ ଏଇଟା ଭାଇ କ'ଣ ହେବ ବର୍ତ୍ତମାନ?
ଏଇଟା ମଟନ୍ଟା ମ୍ୟାରିନେଟ୍ ହେବ।
ଆଚ୍ଛା, ମଟନରେ ପଡ଼ିଗଲା ହଳଦୀ, ଏବେ ପଡ଼ିଗଲା ଲୁଣ।
ମଟନ୍ କମ୍ ପଡ଼ିବ।
ଭାଇ, ଅଦା ରସୁଣ ପେଷ୍ଟ ଆଗ ସବୁ ମସଲା ମାନେ ପକେଇ ମ୍ୟାରିନେସନ୍ କରିଦେବେ, ତାପରେ କଷା ହେବ।
ଅଦା ରସୁଣ ପେଷ୍ଟ।
ଏବେ ପଡ଼ିଗଲା ସୋରିଷ ତେଲ। ସବୁ ଜିନିଷରେ ଆପଣ ୟୁଜ୍ କରୁଛନ୍ତି ଇଏ ସୋରିଷ ତେଲ ନାଇଁ କି?
ସୋରିଷ ତେଲ, ହଁ। ଧନିଆ ପତ୍ର
ପଡ଼ିଗଲା ସୋରିଷ ତେଲ। ଏବେ କ'ଣ ହେବ ଭାଇ? ଗୋଡ଼ ଫ୍ରାଏ ହେବ।
ଆଜ୍ଞା, ଗୋଡ଼।
ଏବେ ପଡ଼ିଲା ପିଆଜ। ଆପଣଙ୍କ ଡିମାଣ୍ଡଟା କେଉଁଠି ରହୁଛି ଭାଇ?
ବେଶୀ ତ ଗୋଡ଼ କିମା ଆଉ।
ଗୋଡ଼ କିମା ନାଇଁ କି?
ମଟନ୍ ଗୋଡ଼ କିମା ମଟନ୍।
ପଡ଼ିଗଲା ଏବେ ଟମାଟୋ, କଞ୍ଚା ଲଙ୍କା, ମସଲା। ଗୋଡ଼ ଦେହରେ ଯେଉଁ ସିଝା ହେଲା ଯେଉଁ ସୁପ୍ଟା, ସେଇ ସୁପ୍ଟା ଦିଆହେଉଛି ମସଲାରେ। ଏବେ ପଡ଼ିଗଲା ଗୋଡ଼। ଟେଷ୍ଟ କେମିତି ଅଛି?
ଟେଷ୍ଟ
ଟେଷ୍ଟ ପୁରା ଏକ ନମ୍ବର, ଜବରଦସ୍ତ।
ହଁ, ଜବରଦସ୍ତ।
ଏମ୍ଆଇ ଲାଇନ୍ ପିଲା ଆମେ, ଯୋଉଠି ଭଲ ମିଳିଲା ଆମେ ସେଇଠିକି ସବୁବେଳେ ହିଁ ଯିବୁ।
ଆଜ୍ଞା।
ଆମର ଚେଞ୍ଜ ହୁଏ।
ମାନେ ବୁଲିବା ଭିତରେ କେଉଁଠି ଖାଇବାଟା ବି ଅଛି, ତାର ଅନୁସନ୍ଧାନ ହେଇଯାଏ ଆଉ
ଅନୁସନ୍ଧାନ ହେଇଯାଏ। ଯେମିତିକି ଆମେ ଆସିବୁ, ଧୀରେ ଧୀରେ ଆମ ସାଙ୍ଗମାନଙ୍କୁ ଡାକିବୁ, ଏମିତି ଗ୍ୟାଦର ହେଇଯାଉ ଗୋଟେ ଜାଗାରେ।
ସାଙ୍ଗମାନଙ୍କୁ ଦେଖି। ସନ୍ଧ୍ୟାବେଳେ ମାନେ ଏମିତିଆ ଜାଗାରେ ଗୋଟେ ଛିଡ଼ା ହେଇ ପବନ ଫବନ ଦଉଛି, ଦି ସାଙ୍ଗ ଖାଇବା ମଜା ବି ଅଲଗା।
ମଜା ବି ଗଲା, କାରଣ ବ୍ୟସ୍ତବହୁଳ ଭିତର ଆଉ ମାସ ଶେଷ କ୍ଲୋଜିଂ, ସେ ଟେନସନ୍ ଭିତରେ ଏଇଠିକି ଆସିକି ଗୋଟେ ଭଲ ସୁଆଦିଆ ଖାଇକି ସାଙ୍ଗମାନଙ୍କ ସାଙ୍ଗେ କଥାବାର୍ତ୍ତା ହବା ମଜାଦାର କଥା।
ଆଜ୍ଞା। ଆଜ୍ଞା।
ନାଇଁ, ଖାଦ୍ୟଟା ଆକ୍ଚୁଆଲି ଭଲ। ସେପଟେ ବି ଦୁଇଟା ଦୋକାନ ଅଛି, ତାଙ୍କର ମାନେ ଟେକ୍ସଚରଟା ଭଲ ରହିଛି, ଯେଉଁଟା ସେ ଦେଉଛନ୍ତି, ହସଖୁସିରେ ବି ଦେଉଛନ୍ତି।
ଆଜ୍ଞା। ଆଜ୍ଞା।
ଆଉ ଜିନିଷ ହେଲା ତେଲ ମସଲା ଟିକେ କମ୍ ଅଛି, ସେଥିପାଇଁ ଟିକେ ବେଶୀ ଲାଗୁଛି, କାରଣ ଯେହେତୁ ଖରାଦିନ, ସେଥିପାଇଁ ତେଲ ମସଲା ଟିକେ କମ୍ ରହିଲେ ଟିକେ ଭଲ ଲାଗିବ ଖାଇବା ପାଇଁ।
ତାପରେ ଖାଦ୍ୟ ଯାହା ଯେମିତି ହଉ, ଲୋକର ବ୍ୟବହାର ହେଲେ ବି ଭଲ ଲାଗେ ଟିକେ।
ଆଜ୍ଞା ଆଜ୍ଞା।
ଭାଇଙ୍କର ବ୍ୟବହାର ବି ବହୁତ ବଢ଼ିଆ, ମୁଁ ଆସିଲା ଗୋଟେ ଦେଖୁଛି।
ବେପାର ଆଜ୍ଞା, ଗୋଟେ କଥା ଅଛି, ବେପାର ପୂର୍ବରୁ ବ୍ୟବହାର ଆଜ୍ଞା, ସେଇଟା ମାନେ ମାଇନେ ରଖେ ସବୁ ଜିନିଷରେ।
ଆଜ୍ଞା। ତ ଏଇଟା କ'ଣ ହବ ଭାଇ?
ଏଇଟା ମୁଣ୍ଡ ଫ୍ରାଏ ହେବ।
ମୁଣ୍ଡ ଫ୍ରାଏ। ସବୁ ସିଝେଇକି ରଖିଦେଉଛନ୍ତି, ତାପରେ ସବୁ ଫ୍ରାଏ କରିକି ଦିଆହେଉଛି।
ଆଜ୍ଞା, ସବୁ ହଁ।
ମଟନଟା
ମଟନ୍ଟା ପୁରା କଷା ହେବ,
ପୁରା କଷା।
ଯେମିତି କିମା ବନା ହେଉଛି ମଟନ୍ଟା ବି ସେମିତି।
ଆଜ୍ଞା। ପଡ଼ିଗଲା ମସଲା। ତାପରେ ଥାଏ କ'ଣ ସିଷ୍ଟମ୍, ମାନେ ପିସ୍ କେତେ ପିସ୍ ଥାଏ?
ସେମିତି କିଛି ନାହିଁ, ଗୋଟେ କ୍ୱାଣ୍ଟିଟି ଆଉ।
ସେ ପିସ୍ ଜଣେ ଖାଇଲା ଭଳିଆ।
ହଁ, 7-8 ପିସ୍ 9 ପିସ୍ ଭଳିଆ ରହିବ।
ଆଜ୍ଞା। ସେ ମସଲାଟା ଭାଇ ପକାଉଛନ୍ତି, ମସଲାଟା କ'ଣ ସବୁଥିରେ ପକାଉଛନ୍ତି ଆପଣ?
ଆଜ୍ଞା, ଏଇଟା ସବୁଥିରେ ପଡ଼ିବ। ଗରମ ମସଲାଟା ଏଇଟା ନିଜେ ତିଆରି।
ଗରମ ମସଲାଟା ଆପଣ ନିଜେ ତିଆରି କରୁଛନ୍ତି, ହାତ ତିଆରି? ଓହୋ ଭାଇ, ପୁରା ବ୍ୟୁଟିଫୁଲ୍। ଯାହା କହିଦେବ ସେ ମାନେ ରୋଗନଟା ଆସିଯାଇଛି ଉପରକୁ।
ପୁରା ରୋଗାନଟା ଉପରକୁ ଆସିବ। କଲର୍ ଆପଣ ସାମ୍ନାରେ ବନା ହେଲା, କିଛି କଲର୍ ନାହିଁ, କିନ୍ତୁ କଲର୍ ଆସିବ କେବଳ କାଶ୍ମୀର ଲାଲ ମିର୍ଚ ହିଁ କଲର୍।
ହଁ ହଁ। ଆଚ୍ଛା, ବିଶ୍ୱାସ କରନ୍ତୁ, ବାସ୍ନା ମାନେ ପୁରା ଅଲଗା ପ୍ରକାର। ମାନେ ଏଇଟା କ'ଣ ପୁଣି ଆଉଥରେ ଫ୍ରାଏ ହେବ?
ଏଇଟା ଖାଲି, ହଁ, ଖାଲି ଛୁଙ୍କ ଦିଆ ହେଇକି ଦିଆହବ। କାହାର ଡ୍ରାଏ ଦରକାର, କାହାର ଟିକେ ଗ୍ରେଭି ଦରକାର, ସେଇ ହିସାବରେ ବନା ହେଇକି ଦିଆହବ।
ଗ୍ରେଭି ଦରକାର। ଆଚ୍ଛା। ଏଇଟା କ'ଣ ବନେଇବେ ଭାଇ?
ଏଇଟା କିମାଟା ଫ୍ରାଏ ହେବ।
କିମାଟା ଫ୍ରାଏ ହେବ। ଆଚ୍ଛା।
ମୋର ହଉଛି 15 20 ସିଧା ଲାଗେ।
ଆପଣମାନେ ଯାହା ବି ଖାଇବେ ସବୁ ଜିନିଷ ସେ ବଏଲ୍ କରି ରଖୁଛନ୍ତି। ଆଚ୍ଛା, ବଏଲ୍କୁ ବି ସେମିତି ବି ଖାଇହେବ, ଯାହା ବାସ୍ନା ଅଛି ଆଉ ଯାହା ଦେଖାଯାଉଛି, କିନ୍ତୁ ସେ ତାକୁ ଏକ୍ସଟ୍ରା ଆଉଥରେ ଟିକେ ଫ୍ରାଏ କରୁଛନ୍ତି ଆଉ
ଲୋକଙ୍କ ରିକ୍ୱାରମେଣ୍ଟ ହିସାବରେ ଆଉ କାହାର ରାଗ ଟିକେ ଅଧିକା ଦରକାର, କାହାର ବିନା ରାଗ ବାଲା ଦରକାର, କାହାର ଗ୍ରେଭି ବାଲା ଦରକାର।
ରିକ୍ୱାରମେଣ୍ଟ ହିସାବରେ। ଆଚ୍ଛା। ଓହୋ, ତା ଛୁଙ୍କଟା ଗୋଟେ ଖତରନାକ ଛୁଙ୍କଟା ମରା ହେଲା। ରୋଗନ ଟିକେ ଦେଇଦେଲେ, କ୍ୱାଣ୍ଟିଟି ବି ସଫିସିଏଣ୍ଟ ଅଛି। କେତେ ନେଉଛନ୍ତି ଭାଇ ଏଇଟା?
120 ଟଙ୍କା।
120 ଟଙ୍କା ହାଫ୍ଟା।
ସେଇ ଜିନିଷ ହୋଟେଲରେ ଖାଇଲେ 200 ଟଙ୍କା, 200 ଟଙ୍କା ଦେଇ ସମସ୍ତେ ଖାଇପାରିବେନି।
ଆଜ୍ଞା ଆଜ୍ଞା।
ଆମେ ଟିକେ ତାର କ୍ୱାଣ୍ଟିଟି ଟିକେ କମ୍ କରିକିନା 120 ଟଙ୍କାରେ ଦଉଛୁ ଯେ ସମସ୍ତେ ଖାଇପାରିବେ ଆଉ ଗୋଟେ ୱାନ୍ ଟାଇମ୍ କ୍ୱାର୍ଟର ସିଷ୍ଟମ୍ ଆଉ।
120 ଟଙ୍କା ଦେଉଛି। ଆଜ୍ଞା ଆଜ୍ଞା ଆଜ୍ଞା। ଭାଇ, ଏ ମସଲା ନାଁଟା ଆପଣ କୁହୁକ ମସଲା କରିଦିଅନ୍ତୁ, କାହିଁକିନା ଆପଣ ସବୁଥିରେ ଏଇଟା ପକାଉଛନ୍ତି ଯେହେତୁ, ଏଇଟା କୁହୁକ ମସଲା କରିଦିଅନ୍ତୁ।
ଏଟା ଗରମ ମସଲା ଯେହେତୁ ସବୁଥିରେ ପଡ଼ିବ।
ଆଜ୍ଞା।
ମୋ ନାଁ ରଞ୍ଜନ କୁମାର ବେହେରା, ଘର ରାଣିହାଟ।
ଆଜ୍ଞା, ଘର ରାଣିହାଟ। ଆପଣ ରେଗୁଲାର ଏଠିକି ଆସନ୍ତି?
ହଁ, ରେଗୁଲାର, ପ୍ରାୟ ସବୁଦିନ 9ଟାରୁ 10ଟା ଭିତରେ ଆସି ଖାଏ। ବହୁତ ବଢ଼ିଆ ଲାଗେ।
ବର୍ତ୍ତମାନ ହେଇଗଲା ରେଡ଼ି କିମା ନାଇଁ? ଦେଖିପାରୁଥିବେ ଭାଇ, କ୍ୱାଣ୍ଟିଟି ଠିକ୍ ଠାକ୍ ଅଛି। ଆଉ ତା ସାଙ୍ଗରେ ଚକୁଳି। ହଁ, ସରୁ ଚକୁଳି।
ସରୁ ଚକୁଳି।
ଆଚ୍ଛା, ଓହୋ, ବ୍ୟୁଟିଫୁଲ୍। ଭାଇ, ଆପଣ ବହୁତ ସମୟ ହେଲା ଅପେକ୍ଷା କରିଛନ୍ତି, କିନ୍ତୁ ମୁଁ ଦେଖୁଛି ସେତେବେଳୁ ପାଖାପାଖି ଘଣ୍ଟାଟା ହେବନି?
ଆଜ୍ଞା।
ପାଖାପାଖି ହଁ, ଘଣ୍ଟେ ଉପରେ।
ଘଣ୍ଟେ ଉପରେ।
ଭଲ ଖାଇବା ପାଇଁ ତ ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷାର ଫଳ ସବୁବେଳେ ମିଠା ହିଁ ଥାଏ।
ଏବେ ଟିକେ ଫାଙ୍କା ହେଇଗଲା, ଏବେ ଟିକେ ମଟନ୍ ମେକିଂଟା ଷ୍ଟାର୍ଟ କରିଦେବା।
ଆଚ୍ଛା।
ଏବେ ମଟନ୍ କିମାର ମେକିଂ ସରିଗଲା, ଏବେ ମଟନ୍ର ମେକିଂ ଷ୍ଟାର୍ଟ ହେବ।
ଆଜ୍ଞା, ହେବନି।
ହେଇଗଲା, ଆଉ ବସେଇ ହେବନି।
ଆଉ ସବୁ ଆଇଟମ୍ ବାହାରିବାରୁ କେତେ ସମୟ ହେଇଯାଉଛି, ମାନେ କେତେ ଟାଇମ୍ ବାଜିଯାଉଛି?
କଣ 7ଟା ଭିତରେ ସବୁ ବାହାରିଯାଏ।
ଆଚ୍ଛା,
ଟିକେ ଲେଟ୍ ହେଇଯାଉଛି, ଟିକେ ପବନ ଫବନ ଦେଉଛି, ଟିକେ ଟାଇମ୍ ଲାଗୁଛି ଟିକେ ଇଏ କରିବାକୁ।
ତ ଏଇଠି ବର୍ତ୍ତମାନ ବସିଗଲା ଭାଇଙ୍କର ପ୍ରେସର କୁକର, ଯେଉଁଥିରେ ମଟନ୍ ହେବ। ସେଇ ପୁଣି ସୋରିଷ ତେଲ, ପତଞ୍ଜଲି।
ମୁଁ ସବୁଥିରେ ସେ ଗୋଟେ ତେଲ
ଗୋଟେ ତେଲ ଭଲ। ମଟନ୍ଟା ଟିକେ ସୋରିଷ ତେଲ ନହେଲେ ବି ଭଲ ଲାଗିବନି।
ଭଲ। ରିଫାଇନ୍ ତେଲ ଅପେକ୍ଷା ସୋରିଷ ତେଲଟା ଟିକେ ଦେହ ପାଇଁ ବି ଭଲ।
ଦେହ ପାଇଁ ବି ଭଲ, ରାଇଟ୍।
10-15 ଟଙ୍କା ଅଧିକ ଲିଟରରେ କିଛି ବଡ଼ କଥା ନୁହଁ।
ହଁ,
10-15 ଟଙ୍କା ପାଇଁ କାହିଁକି କମ୍ପ୍ରମାଇଜ୍ କରିବା?
କମ୍ପ୍ରମାଇଜ୍ କରିବା, ପ୍ରାଇସ୍ ଅଧିକା ନିଅନ୍ତୁ ପଛେ, କ୍ୱାଲିଟି ଜିନିଷ ଖୁଆନ୍ତୁ, ଠିକ୍ ଅଛି।
ଆଜ୍ଞା, ଲୋକ ପଇସା ଦେବାକୁ ରେଡ଼ି ଅଛନ୍ତି, କେବଳ କ୍ୱାଲିଟି ଦେବା ଦରକାର, କ୍ୱାଲିଟିରେ କମ୍ପ୍ରମାଇଜ୍।
ହଁ, ଜିନିଷ କ୍ୱାଲିଟି ରହିବା ଦରକାର।
ଇଏ ଆମର ଅଜା ଅମଳର ଦୋକାନ, ଇଏ ଆମ ଅଜା ଷ୍ଟାର୍ଟ କରିଥିଲେ।
ଥିଲା ଦୋକାନ। ଆଚ୍ଛା, କେତେ ବର୍ଷର ଦୋକାନ?
ଏ 50 ବର୍ଷ ପୁରୁଣା ଦୋକାନ ଇଏ।
ଆଚ୍ଛା।
ଅଜା କରିଥିଲେ, ତାପରେ ଆମେ ମାମୁଁ ମାନେ କରିଥିଲେ।
ଆଚ୍ଛା।
ଆମେ ବହୁତ ଛୋଟ ଛୋଟ ଥିଲୁ, ଆମେ କରିଥିଲୁ, ଶିଖିଥିଲୁ ସେତେବେଳେ।
ଆଚ୍ଛା। ହଁ।
ତାପରେ ଛାଡ଼ିକିନା ଆମେ ଜବ୍ ଫବ୍ କରୁଥିଲୁ।
ହଁ।
ଦୋକାନ ଥିଲା ଆମର ଏଇଠି, ଦୋକାନ ଭାଙ୍ଗିଗଲା, ତାପରେ ଜବ୍ ଫବ୍ କରୁଥିଲୁ।
ଆଚ୍ଛା।
ଜବ୍ କଲା ପରେ ଏବେ ପୁଣି ଆଉ ଥରେ ଗୋଟେ ଷ୍ଟାର୍ଟ ମୁଣ୍ଡରେ ପଶିଲା, ଗୋଟେ ଷ୍ଟାର୍ଟ କରିବା, ଆଉ ଥରେ ପୁଣି ଷ୍ଟାର୍ଟ କଲୁ।
ଆଜ୍ଞା,
ଏବେ 8 ମାସ ହେଲା, 9 ମାସ ହେଲା ପୁଣି ଷ୍ଟାର୍ଟ ହେଇଛି। ଆଉ
ପୁଣି ଷ୍ଟାର୍ଟ ହେଇଛି। ଆଚ୍ଛା, ଏଇଟା ବର୍ତ୍ତମାନ ଏଇଟା ପିଆଜ ଚାଲିଛି କଷା। ଆଉ କେତେ ଟାଇମ୍ ଲାଗିବ ଭାଇ?
ଇଏ ହେଇଗଲା, ଆଉ 2 ମିନିଟ୍ ଭିତରେ ମଟନଟା ପଡ଼ିଯିବ, ତାପରେ ମଟନ କଷା ହବ ତା ଦେହରେ।
ତ ବର୍ତ୍ତମାନ ହେଇଯାଇଛି ପିଆଜ, ଏବେ ଆସିଲା ମଟନ୍। ଅଦା, ରସୁଣ, ହଳଦୀ ପଡ଼ିକି ଏଇଟା ମ୍ୟାରିନେସନ୍ ହେଇଥିଲା, ତା ଦେହରେ ମସଲା ଦେହରେ ଆଉ ପଡ଼ିବାର ନାହିଁ।
ଆଜ୍ଞା, ନାଇଁ, ଆଉ ଅଦା ରସୁଣ ଯେଉଁଟା ପଡ଼ିଯାଇଛି ସେଇଟା ଆଉ ପଡ଼ିବନି, ଅଲଗା ସବୁ ଗୁଣ୍ଡ ମସଲା ପଡ଼ିବ।
ଆଚ୍ଛା। ଆଚ୍ଛା।
ଯାହା ତେଲରେ କଷା ହେଇଯିବ, ତେଲ ପିଆଜରେ ମଟନଟା କଷା ହେଇଯିବ।
ଆଜ୍ଞା।
ମଟନରୁ ପାଣି ବାହାରିଲା ପରେ ତା ଦେହରେ ମସଲା ସବୁ ପଡ଼ିକି ତାପରେ ଦମ୍ ଦିଆହବ।
ଆଚ୍ଛା, କେତେ ଟାଇମ୍ ଲାଗିବ?
ଇଏ ଅଧଘଣ୍ଟା ଭିତରେ ହେଇଯିବ।
ବହୁତ କମେଣ୍ଟ ଆସେ ଯେ ମେଣ୍ଢା ବୋଦା ଆଉ ଇଏ
କହିବା ଲୋକ କହିବେ, ଯିଏ ଖାଇବା ଲୋକ ଖାଇବେ।
ଖାଇବେ।
ତ ଯିଏ ଖାଇବ, ଯାହାକୁ ଲାଗିବ ନାହିଁ ମାଲ ଖରାପ ଅଛି, ସେ କେବେ ଖାଇବନି।
ଆଚ୍ଛା,
ଯାହାକୁ ଆଜ୍ଞା, ଯାହାକୁ ଲାଗିଲା ନାହିଁ ଜିନିଷ ଠିକ୍ ଅଛି, ସିଏ ହିଁ କେବଳ ବାରମ୍ବାର ଆସିବ।
ଖାଇବନି, ସେକେଣ୍ଡ ଟାଇମ୍ ତ ଆସିବନି। କେଉଁଠୁ ଆଣୁଛନ୍ତି ଆପଣ?
ଆମର ବକ୍ସି ବଜାର ମାର୍କେଟରୁ ଆସୁଛି।
ଆମର ଭାଇ ବର୍ତ୍ତମାନ ଦେଖା ହେଇଗଲେ। ହେଲା, ଭାଇ ଜଣେ ହେଉଛନ୍ତି ରିପୋର୍ଟର ଭାଇ ଆମର, ଆଉ ପୁରା ଡାଇନାମିକ୍ ରିପୋର୍ଟର।
ନମସ୍କାର
ହେଲା
ସମସ୍ତଙ୍କୁ, ନମସ୍କାର। ଶୁଭେନ୍ଦୁ ଭାଇ ବଢ଼ିଆ ଫୁଡ ବ୍ଲଗ୍ କରୁଛନ୍ତି, ଆପଣମାନେ ଦେଖନ୍ତୁ। ଆଉ ଯେଉଁ ଜାଗାକୁ ସେ ଆସୁଛନ୍ତି, ଅଥେଣ୍ଟିକ୍ ଜିନିଷ ଗୁଡ଼ା ମୁଁ ବି ଖାଇବାକୁ ଆସେ, ତ ଆପଣମାନେ ବି ଆସନ୍ତୁ।
ଭାଇ, ସେ ହାତୀଟା କୋଉଠି ଦେଖିଥିଲ?
ସେ ହାତୀଟା ଢେଙ୍କାନାଳରେ ଆକ୍ଚୁଆଲି।
ଢେଙ୍କାନାଳ ରୋଡ଼।
ହଁ।
ଯାହା ହଉ ଭାଇ, ସେ ଭିଡ଼ିଓଟା ଦେଖିଥିଲି, ବହୁତ ଭଲ ଲାଗିଲା।
ହଁ, thank you.
Regular ତମେ ଏଠିକି ଆସୁଛ?
ହଁ, ମୁଁ ଫାଷ୍ଟ ଆସିଥିଲି ଗୋଟେ ଦିନ, ଆଜି ଏଇଠି ଆସିଛି ସେକେଣ୍ଡ ଟାଇମ୍। ଭଲ ଲାଗିଲା।
ଆଜ୍ଞା, ଭଲ ଲାଗିଥିଲା। ଇଏ ପଡ଼ିଗଲା ବର୍ତ୍ତମାନ କାଶ୍ମୀର ରେଡ୍ ଚିଲି, କେବଳ କାଶ୍ମୀର ରେଡ୍ ଚିଲି, କଲର୍ ବଲର୍ କିଛି ନାହିଁ,
କେବଳ ଆଜ୍ଞା କଲର୍ ଫଲର୍ କଲର୍ ନାହିଁ କି ଆଉ ଲଙ୍କା ବି ଆଉ ନାହିଁ।
ଲଙ୍କା ବି ଆଉ ନାହିଁ,
ଯାହାର ଅଧିକା ରାଗ ଦରକାର ତାକୁ ଲଙ୍କା, କଞ୍ଚା ଲଙ୍କା କଲର୍ କେବଳ ଆଜ୍ଞା,
କଞ୍ଚା ଲଙ୍କା ପକେଇକି ଦେବେ। କଲର୍ଟା ଯେଉଁଟା କେବଳ କାଶ୍ମୀର ରେଡ୍ ଚିଲିର, କଲର୍ ବଲର୍ ଆଉ କିଛି ମାନେ ଆର୍ଟିଫିସିଆଲ କଲର୍ କିଛି ପଡ଼ୁନି,
କୌଣସି କଲର୍। ହେଲା ତାର ମେନ୍ ମଟନ୍ ମସଲା।
ମଟନ୍ ମସଲାଟା ଏଇଟା ବି ନିଜେ ଆପଣ ବନଉଛନ୍ତି?
ଆଜ୍ଞା,
ନଳି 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 ପିସ୍ ଗୁଡ଼ା ଅଛି ପୁରା। ଆଁ ଭାଇ, ଜଣେ ଆସିବାକୁ ଚାହିଁଲେ ଏଠି କେମିତି ଆସିବ, ଲୋକେସନଟା ଟିକେ କହିଦେବେ?
ଲୋକେସନଟା ଏଇଠି ଆମର ରାଣୀହାଟ ପୋଲ କ୍ରସ୍ କଲେ କଟକ ସିଷ୍ଟଲ ସାଇଡ଼୍ରେ। ଆଉ ରାଣୀହାଟ କଟକ ସିଷ୍ଟଲ ପୁରା ପାଖରେ।
ଆଚ୍ଛା, ଷ୍ଟାର୍ଟ କେତେବେଳୁ, ସରୁଛି କେତେବେଳକୁ?
ଷ୍ଟାର୍ଟ ହେଇଯାଉଛି 6ଟାରୁ 7ଟା ଭିତରେ ଷ୍ଟାର୍ଟ ହେଇଯାଉଛି, 10ଟା ଭିତରେ ସରିଯାଉଛି।
10ଟାରେ ସରିଯାଉଛି। ତ ଏଇଠି ବର୍ତ୍ତମାନ ଆସିଗଲା ଚର୍ବି।
ମଟନ୍ ହେଇଗଲା, 50% ଡନ୍ ହେଇଗଲା, ଏବେ ଆ ଦେହରେ ଚର୍ବି ପଡ଼ିଗଲା।
ଆଚ୍ଛା, ମାନେ ଏଇ ଚର୍ବିରୁ ଯାହା ତେଲ, ତେଲ ସେଥିପାଇଁ କମ୍ ପକାଉଛନ୍ତି ଆପଣ।
ଆଜ୍ଞା,
ଏ ପଡ଼ିଗଲା କଞ୍ଚା ଲଙ୍କା, ପୁରା ଦେଶୀ, ଆଉ ପୁରା ଦେଶୀ ଷ୍ଟାଇଲ୍ ମଟନ୍। ଆଁ ଭାଇ, ଯାହା କୁହ, ତମ ହସଟା କିନ୍ତୁ ଭାଇ ଲକ୍ଷେ ଟଙ୍କା। ଯାହା କୁହ, ବ୍ୟବହାର ଭଲ ହେଲେ ତମ କଷ୍ଟମର ଆସୁଛନ୍ତି। ସେ ଯେଉଁ ମସଲାଟା ଆପଣ ବନେଇଥିଲେ, ସେ ମସଲାଟା।
ଇଏ ଟିକେ ଖାଲି ଗ୍ରେଭିଟା ଟିକେ ମୋଟା କରିବା ପାଇଁ।
ଆଚ୍ଛା,
ତାର ମଟନରେ ଯାହା ମସଲା ପଡ଼ିବା କଥା ପଡ଼ିଗଲା।
ଆଉ କେତେ ଟାଇମ୍ ଭାଇ?
ଇଏ ଆଉ 10-15 ମିନିଟ୍ ଭିତରେ।
ଆଚ୍ଛା, ଆଉ ଗୋଡ଼ା ମାନେ ପ୍ରେସର ଫେସର ଦେବେନି?
ହଁ, ଗୋଟେ ହୁଇସିଲ୍ ଦିଆହବ ପ୍ରେସରରେ, ଆଉ ଗୋଟେ ହୁଇସିଲ୍ ଦେଇକି ତାପରେ ତାକୁ ଦମ୍ ଦିଆହବ, ଦମ୍ରେ ହବ।
ଆଚ୍ଛା। ଆଚ୍ଛା, ଆଇଟମ୍ ଏତେ ସାରା ମିଳୁଛି, କିନ୍ତୁ ଆମେ ଆଜି ପ୍ଲାନ୍ କରୁଛୁ ଯେ କିମା ଟିକେ, ଗୋଡ଼ ଟିକେ ଖାଇବୁ ହେଲା, ତାପରେ ଆପଣମାନଙ୍କୁ ଜଣେଇବୁ କେମିତି କ'ଣ ଲାଗୁଛି। ଭାଇ, ଆମର ଆରମ୍ଭ କରିଦିଅନ୍ତୁ, କାହିଁକିନା ଆଉ ସମ୍ଭାଳି ହେଉନି ଦେଖିକି ଯେଉଁ ବାସ୍ନାରେ, ଆଉ ଭୋକଟା ଆଉ କଣ୍ଟ୍ରୋଲ କରି ହେଉନି। ଏଇଟା କ'ଣ ବନେଇବେ ଏବେ?
ଗୋଡ଼ ବନେଇ ଦେଉଛି ଆଗେ ଆଉ ଗୋଡ଼ ଖାଉଥାନ୍ତୁ, ତାପରେ କିମା ବନେଇ।
ଗୋଡ଼ ଟିକେ, ହଁ, ତିନିଟା ଗୋଡ଼ ବନେଇଦେବେ। ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍ତି 15 ମିନିଟ୍ରୁ 16 ମିନିଟ୍ର ଭିଡ଼ିଓ, ତା ଦେହରୁ ବି କିଛି ଲୋକ ଅଛନ୍ତି ଯେଉଁମାନେ ସ୍କିପ୍ କରିଦେଉଛନ୍ତି ଆପଣମାନେ। କିନ୍ତୁ ଆପଣ ବିଶ୍ୱାସ କରନ୍ତୁ, ଏ ଭିଡ଼ିଓଟି ବର୍ତ୍ତମାନ ମୁଁ 5ଟା ବେଳେ ଆସିଥିଲି ଆଉ ବର୍ତ୍ତମାନ ସମୟ ହେଇଗଲାଣି 8ଟା, ବୁଝିପାରୁଥିବେ। ଆଉ ତ ଭାଇ ଓ ଭଉଣୀମାନେ, ଏଇଠି ବର୍ତ୍ତମାନ ଦେଖିପାରୁଥିବେ ମଟନ୍। ଭାଇ, ମଟନ୍ ପୁରା କଲରଫୁଲ୍, ଅଲଗା ପ୍ରକାର, ମାନେ ଦମ୍ ଦିଆହେଇଥିଲା ସେତେବେଳକୁ। ଏଠି ପିସ୍ଟା ଦେଖେଇବେ। ଓ ଭାଇ ସାହାବ, ଦେଖିପାରୁଥିବେ ବର୍ତ୍ତମାନ ମଟନ୍ର କଲର୍, ମଟନ୍ ରଙ୍ଗ, ପୁରା ଖାଲି ନଳି ନଳି ପିସ୍ ନା କ'ଣ?
ନଳି ପିସ୍, ଚାମ୍ ପିସ୍।
ଚାମ୍ ପିସ୍।
ଗୋଟେ ହବ, ମୁଣ୍ଡ ହବ।
ଓ
ତେଲଠୁ ବି ବହୁତ ଗରମ, ଟିକେ ଏପଟ ସେପଟ ଧ୍ୟାନ ହେଇଗଲେ ପୁରା ହାତ ପୋଡ଼ିଦେବ।
ଆଚ୍ଛା, ହାତ ପୋଡ଼ିଦେବ, ହଁ।
ପୁରା ଅଠା ଜିନିଷଟା ନା, ଲାଗିଗଲେ ମାନେ ଯୋଉଠି ଲାଗିବ ପୁରା ଜଳିଯିବ।
ଆଚ୍ଛା,
ଗୋଡ଼ଟା ମେନ୍ ତାର ଜିନିଷ ହେଲା ତାକୁ ସିଝେଇବା। ଯଦି ଗୋଡ଼ଟା ନରମ ନ ଲାଗିବ ତାହେଲେ ପାଟିକି ଭଲ ଲାଗିବନି ଖାଇବାକୁ, କି ତା ରସଟା ବି ବାହାରିବନି।
ସିଝେଇବା, ହଁ ଆଜ୍ଞା। ନାଇଁ, ମୁଁ ସେତେବେଳୁ ଦେଖିକି ଆଉ ସମ୍ଭାଳି ପାରିଲିନି ପୁରା।
ପେସେନ୍ସ ରଖି ଗୋଡ଼କୁ ସିଝେଇବାକୁ ପଡ଼ିବ, ଦେଢ଼ ଘଣ୍ଟା 2 ଘଣ୍ଟା ଯେତେ ସମୟ ଲାଗୁ।
ଆଚ୍ଛା, ସେଇ ଯେଉଁ ପାଣିଟା ଦେଉଛନ୍ତି, ସେ ଯେଉଁ ମଟନଟା ଯେଉଁ ସିଝିଥିଲା, ଗୋଡ଼ଟା ସିଝିଥିଲା, ସେଇ ପାଣିଟା ଜୁସ୍ଟା।
ପୁରା ଗୋଡ଼ର ଜୁସ୍ଟା।
ଆଚ୍ଛା, ମତେ ଲାଗିଲାଣି ମୁଁ କିଛି ଦିନ ପରେ ଏମିତି ଭିଡ଼ିଓ ବନେଇ ବନେଇକି ଲାଷ୍ଟକୁ ଆଉ କିଛି ଦିନ ପରେ ଏମିତି ଗୋଟେ ମାନେ ଯେକୌଣସି ପ୍ରକାର ରୋଷେଇ ଶିଖିଯିବି ଦେଖି ଦେଖି।
ନିଜେ ଗୋଟେ ଷ୍ଟଲ୍ କରିକି ବସିବେ। ଆଉ
ନାଇଁ, ଷ୍ଟଲ୍ କରିବିନି, କିନ୍ତୁ ନିଜେ ଏମିତି ଦେଖି ଦେଖି ଶିଖିଯିବି ଆଉ
ଏବେ ଚାଲିଛି କ୍ଲାଉଡ୍ କିଚେନ୍, କ୍ଲାଉଡ୍ କିଚେନ୍ କରିବେ। ଆଉ
କ୍ଲାଉଡ୍ କିଚେନ୍ କରିବି ନାଇଁ କି?
ଟିକେ ଭାଇ ବନେଇ
ହଁ, ଆଚ୍ଛା, ଏଇଟା ସୁପ୍ଟା ନାଇଁ କି?
ଟିକେ ଲୁଣଟା ମନ ନାହିଁ ତ,
ଆଚ୍ଛା, ଲୁଣ।
ମାନେ ଥରେ ପକେଇଛି କି ଦିଥର ପକେଇଛି କି ଜମା ପକେଇନି, ଟିକେ ଖାଲି
ଆଚ୍ଛା ଆଚ୍ଛା ଆଚ୍ଛା, ତ ଆଜି ମୁଁ ହେଉଛି ଗିନି ପିଗ୍। ହଁ, ରେଡ଼ି ଭାଇ।
ଠିକ ଅଛି
ହଁ, ଠିକ୍, ଲୁଣ ଏକଦମ ପରଫେକ୍ଟ।
ଭାଇ। ଗୋଟେ ଦେବି ନା ଅଲଗା ଅଲଗା ଛୋଟ ପ୍ଲେଟ୍ ଦେବି?
ହଁ, ଏଇଟା ମେନ୍ ଯେଉଁଟା ଆଡ଼ ଫାଡ଼ ଜିମ୍ ଯାଉଛ ତମକୁ ଦରକାର ଏଇଟା। ଏଇଟା ଜିମ୍ ଯାଉଛ ତମକୁ ଦରକାର ଏଇଟା ସବୁ।
ଏଇଟା ହଁ, ଜିମ୍ ପିଲାଙ୍କ ପାଇଁ ନିହାତି ଦରକାର।
ଏଥିରେ ପାଣି ମିଶେ ନାହିଁ, ଏଥିରେ ପାଣି ମିଶିବନି, ପାଣି ମିଶିଲେ
ହଁ, ମୁଁ ତ ମୋରି ଆଗରେ ଭାଇ ସବୁ କରିଛ, ମୁଁ ଦେଖିଛି ଆଉ।
ଜିମ୍ ରେ ପିଇଲେ କ'ଣ ହବ, ଯୋଉ ବେଶୀ ୱେଟ୍ ମାଇଲେ ଯୋଉଟା କର୍କର ହୁଏନି, ଗୋଟେ ପେନ୍ ହୁଏ ହାଲକା, ସେଇଟା ପାଇଁ କାମ ଦବ ଏଇଟା।
ଗୋଡ଼ ସରୁଆ ଲିକ୍ୱିଡ଼ ଇଏ ପାଇଁ ୱାନ୍ ଟାଇପ୍ ଅଫ୍ ଗ୍ରୀସ୍, ଆଉ
ଲିଗାମେଣ୍ଟ ପାଇଁ କାମ ଦବ।
ହଁ, ଗ୍ରୀସ୍।
କଡ଼କଡ଼ ହବନି, ଆଉ ଫ୍ରିକ୍ସନ୍ କମେଇ ଦବ।
ପୁରା ପୁରା
ଆଚ୍ଛା, ଟିକେ ଧନିଆ ପତ୍ର ଆଡ଼୍ ହେଇଗଲା। ବର୍ତ୍ତମାନ ଭାଇଙ୍କର କୋଉ କୋଉ ମସଲା ଏଇଟା? ନା ଭାଇ, ସତରେ କୋଉ କୋଉ ମସଲା ଦିଅ।
ମସଲା
ହଁ ହଁ, ରେଡ଼ି। ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଆସିଗଲା ଆମର ଗୋଟେ ଚକୁଳି। ଚକୁଳି ଦେଖିପାରୁଥିବେ ପୁରା ଭାଇ, ପୁରା କାଗଜ ଭଳିଆ, ପୁରା ପତଳା, ପୁରା ପତଳା ଚକୁଳି ନାଇଁ କି, କାଗଜ ଭଳିଆ ପୁରା। ଏଇଠି ଆସିଗଲା ଆମର ଗୋଡ଼। ଭାଇ ସାହାବ, ଚକୁଳି ଜେଡ଼ି ଜେଡ଼ି ହେଇଛି, ଆରାମସେ ତାକୁ ପୁରା ତମେ କ'ଣ କହିଲ, ଗୋଟେ ଧରିକି ଆରାମସେ ଖାଇପାରିବ। କିମା ଗୋଟେ ବନେଇଦେବେ। ବିୟୁଟିଫୁଲ୍ ଭାଇ, ଅଲଗା ପ୍ରକାର ସିରିୟସଲି। ମାନେ ଏତେ ସମୟ ଛିଡ଼ା ହେଇକି ନିଜେ ଦେଖିଲି, ଆଉ ଯେଉଁ କୁହନ୍ତିନି ପରିଶ୍ରମ ବୃଥା ଗଲାନି ମୋର। ମାନେ ଥରେ ଖାଇଲେ ଆପଣମାନେ ଜାଣିପାରିବେ। ମାନେ ବେଷ୍ଟ ଜିନିଷ ହେଉଛି କ'ଣ କହିଲେ, ଏମିତି ଗୋଟେ ମାହୋଲ, ପଛଆଡ଼େ ନାଳ ଅଛି ହେଲା, ପାଣି ଦେଖିବେ ଆପଣ, ପଛଆଡ଼େ ପବନ, ମାନେ ପୁରା ନଈ ପବନ ପିଟୁଛି, ଆଉ ସାମ୍ନାରେ ତ କ୍ଲକ୍ ଟାୱାର ଆଉ ଟ୍ରାଫିକ୍, ଫାଙ୍କାରେ ଆରାମସେ ପବନ ଖାଇ ଖାଇ ଖାଇବେ। ଆଉ ସିରିୟସଲି କହୁଛି, ଚକୁଳି ସାଙ୍ଗରେ ଭାଇ ଦିଲ ଖୁସି ହେଇଗଲା। ବର୍ତ୍ତମାନ ଏବେ କହୁଛି ପାଳି ହେଉଛି କିମାର। କିମା ଖାଇ ଜଣାପଡ଼ିବ। ଏଇଟା ହେଉଛି ଗୋଡ଼ଟା ତାର ତା ମା ଜୋରେ ତାତିଛି। ଏଇଠି ଗୋଟିଏ ଗୋଡ଼ ପକଉଛି।
ଦରକାର ନା।
ଓ ଭାଇ, ମାନେ ଅଲଗା ପ୍ରକାର ଟେଷ୍ଟ। ମୁଁ ଭାବିଥିଲି ଗୋଟେ ଖାଇବି ବୋଲି, ଲାଗିଲା ସବୁ ଖାଇଦେବି ମୁଁ। କେମିତି ଲାଗିଲା? ହଁ, କେମିତି ଲାଗିଲା? ମସ୍ତ।
ମୋ ଜୀବନରେ କେବେ ମୁଁ ଗୋଡ଼ ସରୁଆ ଖାଇନି, ଫାର୍ଷ୍ଟ ଟାଇମ୍ ଖାଇଛି, ଜବର ଲାଗୁଛି,
ହଁ, ଭଲ ଲାଗିଲା ନା? ଓ
ଭଲ ଲାଗିବ,
ହଁ,
ପ୍ରବଳ ଡିମାଣ୍ଡ।
ହଁ, ବ୍ୟୁଟିଫୁଲ୍। ପୁରା ହାତ ପୁରା ଅଠା ଅଠା। ଆଉ ବହୁତ ଜାଗାରେ ଏମିତି ଅଛି ଯୋଉଠିକି ମାନେ କ'ଣ ପାଣି ଫାଣି ମିଶାଇ ଦିଅନ୍ତି ଗୋଡ଼ ଦେହରେ, ଗୋଡ଼ ସିଝିବା ପାଇଁକା।
ପାଣି ମାଣି ନାହିଁ, ପୁରା ପରଫେକ୍ଟ ଜିନିଷ ଅଛି ପୁରା। ଯେମିତି ମୋର ଆଗରେ ଯାହା ଦେଖିଥିଲି ଭାଇ ସେଇଆ ଅଛି, ଆଉ ଯାହା ଶୁଣିଥିଲି ବି ସେଇଆ ଅଛି, ଜେନୁଇନ୍। ଗୋଡ଼ର ହେଉଛି ମେନ୍ ଜିନିଷଟା ହେଉଛି ଏଇଗୁଡ଼ା ଧରିଲେ ଭଲ
ଜବର ଟେଷ୍ଟ, ଜବର ଟେଷ୍ଟ।
ଗୁଣ୍ଡ ଆମର ଚାଲିଛି ତ ଇଏ କିମା।
ଆଜ୍ଞା, କିମା।
ଏଠି ଆମର ପୁରା ପତ୍ର ଖାଲି, ସେଠି ଆମର ଚାଲିଲାଣି କିମା।
ଆମେ ଫେଭିକ୍ୱିକ୍ ସେଗୁଡ଼ା ଖାଇପାରିବା।
ଏଇଠି ଦେଖନ୍ତୁ। ପୁରା ଅଠା।
ଆମର କିମା ଏବେ ସରିଗଲା, ମଟନ୍ ବାହାରିବ, ମଟନ୍ ଚାଲିବ। ମଟନ୍ ସରିଲା, ତାପରେ ଗୋଡ଼ ଯେଉଁ ଥାର୍ଡ଼ ପର୍ସନଟା ବସିବ, ଥାର୍ଡ଼ ଲାଇନ୍ଟା, ସେଇଟା ସରିଗଲା ପରେ ସିଏ ସରିଲା, ତାପରେ ଆମେ ଘରକୁ ପଳେଇବୁ। ମଟନ୍ ହାଫ୍ 120, ଚିକେନଟା ବି ଶସ୍ତା। ଆଉ ଗୋଡ଼ ସରୁଆଟା? ଗୋଡ଼ ସରୁଆ 90 ଟଙ୍କା ହାଫ୍।
ବର୍ତ୍ତମାନ ଆସିଗଲା ଆମର ଏଇଠି କିମାଟା।
ଖାଇବେ।
ଭାଇ, ଗୋଟେ ଚକୁଳି ଟିକେ ଦେଇଦିଅ।
ଉଡ଼ିଯିବ।
ହଁ,
ଚକୁଳି ତ ନୁହଁ, କ୍ଲାସମେଟ୍ ପେପର କୁହାଯିବ।
ମାନେ ଚକୁଳି ଗୁଡ଼ା ଏତେ ପତଳା ଅଛି, ଲିଟରାଲି ଭାଇ ଆମର କହୁଛନ୍ତି ଯେ ଉଡ଼ିଯିବ, ତ ଧରିକି ନିଅ। ଧନ୍ୟବାଦ। ମାନେ ବେଷ୍ଟ ଜିନିଷ ହେଉଛି, ଦେଖନ୍ତୁ, ରୋଷେଇ ସରିଲା ପରେ ଏଇଟା ଗୋଟେ କିମାର ଗୋଟେ ପିସ୍ଟା, କିମାର ପିସ୍ ବି ଆପଣ ଫିଲ୍ କରିପାରିବେ। ଜବରଦସ୍ତ। ଗୋଡ଼ ଖାଇଥିଲି, ଏବେ କିମା ଖାଇଲି, ନିଜେ ସେଇଟା ବି ଦେଖିଥିଲି ଆଖିରେ। ତ କହନ୍ତିନି 10ରୁ 9, 10ରୁ 8, ଏଇଟା 10ରୁ 11 କିମାଟା।
ଭାଇ କ୍ୟାମେରା ଧରି ମନ ଭାବୁଛନ୍ତି ସତରେ କହୁଛନ୍ତି ନା ମିଛରେ?
ଭାଇ, ମୁଁ ମିଛ କୁହେନି ଭାଇ, ପ୍ରଥମ କଥା ମିଛ।
ନାଇଁ, ମୁଁ ଭାଇଙ୍କ କଥା କହୁଛି।
ଆଚ୍ଛା।
ଭାଇ କହୁଛନ୍ତି ମୁଁ ଚାଖିଲେ ତାପରେ ମୁଁ ବି କହିବି। ଭାଇ ଚାଖି ସାରିଲେଣି, ଏବେ ପଚାର।
ପଳେଇ।
ହଁ, ଖାଇଲା ବେଳକୁ ମଟନ ଗୁଡ଼ା ପାଟିରେ ବାଜୁଛି। ହଁ, ସେଇଟା ଭଲ ଜିନିଷ।
ଭଲ।
ଆଉ ଚକୁଳି?
ଆଉ 2ଟା ଚକୁଳି ଦେଇଥାଅ ଭାଇ।
ଯେଠୁ ଆନା ହେଉଛି ଶୁମ୍ଭ, ଆନା ହେଉଛି ନିଶୁମ୍ଭ। ଶୁମ୍ଭ ନିଶୁମ୍ଭ ଦ୍ୱାରା ଫୁଡ୍ ଟେଷ୍ଟ କରିବେ ନା କ'ଣ? ଯେଉଁମାନେ ଚାହୁଁଛନ୍ତି ଯେ ଶୁମ୍ଭ ନିଶୁମ୍ଭ ତର ନେକ୍ସଟ ଭିଡ଼ିଓରେ ବି ଆସନ୍ତୁ, କମେଣ୍ଟ ସେକ୍ସନରେ ଜଣାଇବେ।
ଏ ଭାଇ, ଏ ଭିଡ଼ିଓ ପକେଇବନି। କାହିଁକିନା ମୁଁ ଘରେ ମିଛରେ କହିକି ଆଇଛି ଜିମ୍ ଯାଇଛି ବୋଲି।
ହଁ।
କିନ୍ତୁ ତମେ କହିଲାଠୁ
ଟାଉଲ ହାଫ୍ ପ୍ୟାଣ୍ଟ ପିନ୍ଧି ନାଇଁ, ମୁଁ ପୁରା ପକେଇବି ନା ଯେଉଁଦିନ କହି।
ମେନସନ୍ ହେଇଛି, କହିବ ଆଗରୁ କରିଥିଲି।
ହଁ, ଆଜି ଯଦି ଆଙ୍କ ଶୁଭମ ଘରେ ଦେଖୁଛ, ତାହେଲେ ସେ ଆଜି ଘରେ କହିଛି ଯେ କାର୍ଡ଼ିଓ କରୁଛି ବୋଲି, ହେଲା। ତ କାର୍ଡ଼ିଓ ଫାଡ଼ିଓ କିଛି ନାହିଁ, ଏଇଠି ଟିକେ ଚଲେଇଛି। ଆକ୍ଚୁଆଲି ଏ ଦୁଇ ଜଣ ହେଉଛନ୍ତି ଆମର ସ୍ନେକ୍ ରେସ୍କ୍ୟୁର ଭାଇ। ଶୁଭମକୁ ଜାଣିଥିବେ ଆପଣ, କଟକ ସ୍ନେକ୍ ରେସ୍କ୍ୟୁର। ଇଏ ବି ତା ମାଉସୀ ଭାଇ, ମୋ ଭାଇ ବି, ଇଏ ବି ରେସ୍କ୍ୟୁର। ଆଉ ଏବେ ସାପ ଧରୁଛ, ଆଇଁଷ ଗୁଡ଼ା କେମିତି ଖାଇଯାଉଛ ଏବେ? ହଁ।
ସାପ ବାଟରେ, ଆଇଁଷ ବାଟରେ।
ଏଇଠି ଦେଖିପାରୁଥିବେ ଭାଇ, ମାନେ ପୁରା ପିସ୍ ପୁରା ଜାଣିପାରିବେ ଆପଣ, ପୁରା ପାଟିରେ ବାଜିବ କ'ଣ ଖାଉଛନ୍ତି। ଭାଇ ଭଉଣୀମାନେ, ଫାଇନାଲି ହେଇଗଲା ଖାଇବା କମ୍ପ୍ଲିଟ୍। ଖାଇବା କେମିତି ଥିଲା, କ'ଣ ଥିଲା, ଆପଣମାନେ ମୋ ରିଆକ୍ସନ୍ ଦେଖି ବୁଝିଯାଇଥିବେ। ଆଉ ଦ୍ୱିତୀୟ କଥା ହେଉଛି, 5ଟା ବେଳୁ ଆସି ଛିଡ଼ା ହେଇଥିଲି, ତ ବର୍ତ୍ତମାନ ସମୟ 8:30 ହେଇଗଲାଣି। ଆଉ କିନ୍ତୁ ୱର୍ଥ ଇଟ୍। ଏତେ ସମୟ ଯେତେ ସମୟ ଛିଡ଼ା ହେଲି, ନିଜେ ଦେଖିଲି ଭଲ ଜିନିଷ, ଭଲ ଜିନିଷ ଆଣୁଛନ୍ତି, ଭଲ ଜିନିଷ କରୁଛନ୍ତି, ସେଥିପାଇଁ ଖାଇବାଟା ବହୁତ ଭଲ ଲାଗୁଛି। ଆଉ ଖାଇବା ସାଙ୍ଗରେ ବିଶ୍ୱାସ କରନ୍ତୁ, ଭାଇ ଦୁଇ ଜଣଙ୍କର ବ୍ୟବହାର ଭାଇ ଏକ ନମ୍ବର ହେଲା। ଭଲ ଲାଗିଲା ଭାଇ, ଯାହା ବି କୁହ। ଏତିକି ସମୟ ଛିଡ଼ା ହେଲି, ମୋତେ ସମୟ ଜଣା ପଡ଼ିଲାନି। ଆଉ ବଡ଼ କଥା ହେଉଛି, ଆପଣ ଦୁଇ ଜଣ ପପୁକୁ, ମୁଁ ବି ପପୁ। ଆଜି ପପୁ ବହୁତ ଥିଲେ, ଆଉ ଚାରି ପାଞ୍ଚ ଜଣ ପଚାରିଥିଲେ ବି ସେ ବି କହିଥିଲେ ମୋ ନାଁ ପପୁ ହେଲା। ହଁ, ଆଜି ବି ପପୁ ମାର୍କେଟ ଥିଲା। ବହୁତ ବହୁତ ଧନ୍ୟବାଦ ଭାଇ। ଆଜି ପାଇଁ ଏତିକି ରହିଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦୟାକରି ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ତମ ଦୁଇ ଜଣଙ୍କୁ ଧନ୍ୟବାଦ କହିଦିବେ।
Thank you, thank you.
ହଁ।
ଏମିତି ଆମକୁ ବୁଲେଇ ବୁଲେଇ ମାଗଣା ମାଗଣା ଟିକେ ଖୁଆଉଥାଅ। ଆମେ ସବୁବେଳେ ଲାଇଟ୍ କ୍ୟାମେରା ଆକ୍ସନ୍ କରିବାକୁ ଆମେ ସବୁବେଳେ ରେଡି।
ହଉ, କିନ୍ତୁ ମୁଁ ଭାବିଛି ଯେ ତମେ ଦଉଛ ବୋଲି, ମତେ ଦେବାକୁ ପଡ଼ିବ କି?
ଭାବିଲେ ବି ମୁଁ ତ କହୁଛି ଭାଇ, ସବୁ କିଛି ଭାବିଦିଅ, କିନ୍ତୁ କଲା ବେଳକୁ ତମେ।
ଆଚ୍ଛା ହଉ, ତ ଚାଲନ୍ତୁ। ଆଶା କରୁଛି ଥଟ୍ଟା ମଜା ତ ଆମର ଏମିତି ଚାଲେ, କିନ୍ତୁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦୟାକରି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ। ବେଶୀ ଭଲ ଲାଗିଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବାକି ଆମେ ତ କରିବ, ତମେ ଯାହା କରିବ। ଦେଖ ଆପଣ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।
ସେଇଠି ଗୋଡ଼ ସରୁଆ ଖାଉଛି।
ଭାଇ, ବର୍ତ୍ତମାନ ହେଉଛି 8:40। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଗାଡ଼ି ଦେଖିପାରୁଥିବେ ଆଉ ଲୋକ ଦେଖିପାରୁଥିବେ। ତା ଭିତରେ ତାଙ୍କର ଅଧା ଅଧି ସରିଗଲାଣି, ଅଲମୋଷ୍ଟ ଜିନିଷ ସରିଗଲାଣି।